କିଛି କହିପାରିବିନି। ମୋ ଧନକୁ ଆଣିକି ଦିଅ, କହିବି। ମୋ ଧନକୁ ଆଣିକି ଦିଅ, ମୁଁ କହିବି। ମୋ ଧନ ମତେ ଛାଡ଼ିକି କଣ ପାଇଁ ଗଲା? ମୋ ଧନ ମତେ କାହିଁ ଛାଡ଼ିକି ଗଲା? ମୋ ମାମା।
ଏଇ 3 ଦିନ ତଳେ ତା ଦାଦା ପାଖକୁ ଫୋନ୍ କରିଥିଲା, କହିଲା ଆମେ ପଳେଇଛୁ ତ ଏଠୁ ଉଠିନେ, ଏମିତି ସବୁ ଅସୁବିଧା ହେଲା, ଯଦି ଘର କରିକି ସେପଟେ ବି ପାଖରେ ଅଛୁ। ସେ ଫୋନ୍ କରିଦେଲେ, କହିଲା ସେଇଠି ତୁମ ପାଖରେ ଗୋଟେ ଘର ବୁଝ, ଆଉ ସେଇଠି ଯାଇ ରହିମି ପୂର୍ଣ୍ଣିମା ହେରିକା ପାଖରେ। ସେ ପୂର୍ଣ୍ଣିମା ଡାକେ ମୋତେ। ସେ ତା ଦାଦା ବୁଝାବୁଝି କରୁଥିଲେ। ମୁଁ ଏଇନେ ଆସିଲେ ତ ତା ଦାଦା କହିଥିଲେ, ଦାଦା ମୁଁ କାଲି ଯାଇ ପହଞ୍ଚିବି। ଆଉ ପହରଦିନ ଠାରୁ ତ ସନ୍ଧ୍ୟାବେଳୁ ଆମେ ଫୋନ୍ ଲଗାଉଛୁ, ଆଉ ଲାଗୁନି। ତାପରେ କାଲି ତା ଦାଦାଙ୍କ ପାଖକୁ 11ଟା ବେଳକୁ ଖବର ଆସିଲା ଯେ କି ମାଓବାଦୀ ଆକ୍ରମଣରେ ଶହୀଦ ହେଇଯାଇଛି। ଆଜ୍ଞା, ଏଇ 2 ମାସ ପାଖାପାଖି ହେଇଯିବ। ଆଉ କ'ଣ କହିବି, ସେ ତ ସବୁ ତାମାନେ ପୁତୁରା ନା ସେ ପୁଅ ଭଳିଆ। ମୁଁ ତ ବେଶୀ ମୋ ପୁଅଟାକୁ ମୁଁ କେମିତି ସମ୍ଭାଳେ, ସେ ଏତେ ଭଲ ପାଏ ତାଙ୍କୁ ସବୁ।
ପୁଅ ଚାଲିଗଲା, କ'ଣ କହିବେ?